ଆମେ ଆଲୋଚନା କରିବା ମୋ ପାକଶାଳା ବଗିଚା। ଆଜିକାଲି ସମସ୍ତେ ସହରାଭିମୁଖୀ ହେଲେଣି। ସକାଳୁ ଉଠିଲେ ଯେଉଁ ଚାଉଳଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁ ସେମାନେ ବଜାରରୁ କିଣୁଛନ୍ତି। ତେଣୁ ଯାହାର ବାଡ଼ିଘର ଟିକେ ଜାଗା ଅଛି, ଛାତ ଉପରେ ଜାଗା ଅଛି, ଯଦି କିଛି ପନିପରିବା ଗଛ ଲଗେଇବେ ତାହେଲେ ସୁସ୍ୱାଦୁ ଆଉ ଯେଉଁଥିରେ ବିଷ ଆଉ ସାର ନଥିବ, ଆମେ ସବୁବେଳେ ଅର୍ଗାନିକ୍ ଉପରେ କରୁଥିବା, ସେମିତି ପନିପରିବା ପାଇପାରିବେ। ତେଣୁ ବାଡ଼ିରେ ଯଦି ଆପଣଙ୍କ ପାଖରେ କେଉଁଠି ଫାଙ୍କା ଅଛି, କୋବିଟେ ଲଗେଇବେ, ଟମାଟୋଟେ ପଡ଼ିଥିବ, ଆଉ ଏଠି ଆପଣଙ୍କର ବିନ୍ସ ହେବ, କାକୁଡ଼ି ଅଛି, ଧଣିଆ ପତ୍ରଟେ, ପାଳଙ୍ଗ ଶାଗ, ପିଡ଼ଙ୍ଗ ଶାଗ, ଏଇସବୁ ଜିନିଷ ଯଦି ବାଡ଼ିରୁ ମିଳିଲା ସଜ ତଟକା ଛନଛନିଆ, ସେଥିରେ ଆଉ ଲୋକମାନଙ୍କର ଯେଉଁ ଆଜିକାଲି ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁ ଚାଷ କରୁଛନ୍ତି, ବ୍ୟବସାୟ ଭିତରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ସେଥିରେ ପ୍ରଚୁର ପରିମାଣରେ ସାର, ଖତ ଆଉ ବିଷ ଦେଉଛନ୍ତି, କୀଟନାଶକ ଦେଉଛନ୍ତି। ଫଳରେ ଆଜିକାଲି ଅଧିକାଂଶ ଲୋକଙ୍କର ଦେଖିବେ ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ତେଣୁ ସେସବୁ ଦୂର କରିବା ପାଇଁ ମୋ ପାକଶାଳା ବଗିଚା ଗୋଟିଏ ଅଭିନବ ଏବଂ ସଠିକ୍ ବିକଳ୍ପ। ସେଥିରେ ଯଦି ଆପଣ ଚାଷ କରିବେ ମୋ ପାକଶାଳା ବଗିଚା ବା ଆପଣ ଘର ବାଡ଼ିରେ ଯେଉଁ ବ୍ୟାକ୍ୟାର୍ଡ଼ରେ କରୁଛନ୍ତି ଛୋଟ ପନିପରିବା ଚାଷ ବଗିଚା, ସେଥିରେ ସବୁବେଳେ ଚେଷ୍ଟା କରିବେ ଗୋବର ଖତ ଦେବେ। ଯଦି ଗୋବର ଖତ ନ ମିଳିଲା, ତାହେଲେ କୁକୁଡ଼ା ଖତକୁ ନେଇ ଆସିବେ, ତାକୁ 6 ମାସ ପର୍ଯ୍ୟନ୍ତ ବାହାରେ ରଖିଦେବେ, ସେଥିରୁ ଗ୍ୟାସ୍ ଚାଲିଗଲା ପରେ ତାକୁ ଆଣି ଆପଣ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ପରିବାରର ପରିବା ଖର୍ଚ୍ଚ, ଆର୍ଥିକ ବୋଝ କିଛି କମ୍ ହେବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଲେ ପରିବାରର ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ।